ଏହାର ଭିତରେ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଯୁକ୍ତ ଦୁଇର ରେଜଲ୍ଟ ପ୍ରକାଶ ପାଇଛି। ବିଜ୍ଞାନ ଓ ବାଣିଜ୍ୟର ଆଜି ଫଳାଫଳ ପ୍ରକାଶ ପାଇଛି। ତେବେ ବାଣିଜ୍ୟ ଉପରେ ଯଦି ନଜର ପକାଇବା, କମର୍ସ ଷ୍ଟ୍ରିମ୍ରେ 21,165 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପାସ୍ ହାର ରହୁଛି 89.20%। ଫେଲ୍ ହାର ରହୁଛି 7.21%, 7.21%। ପୁଅମାନେ ପାସ୍ କରିଛନ୍ତି 88.32% ଏବଂ ଝିଅମାନେ ପାସ୍ କରୁଛନ୍ତି 90.71%। ତ ଓଭରଅଲ୍ ଏକ ଭଲ ରେଜଲ୍ଟ ହୋଇଛି। ଯୁକ୍ତ ଦୁଇ ବାଣିଜ୍ୟର ରେଜଲ୍ଟ ପ୍ରକାଶ ପାଇଛି। ବାଣିଜ୍ୟରେ ମଧ୍ୟ ପୁଅଙ୍କ ତୁଳନାରେ ଝିଅମାନଙ୍କର ପାସ୍ ହାର ଅଧିକ ରହୁଛି। ଝିଅମାନେ ପାସ୍ କରିଛନ୍ତି 90.71% ରଖି। ତେବେ ପୁଅମାନଙ୍କର ପାସ୍ ହାର ରହୁଛି 88.32%। ଫେଲ୍ ହାର ରହୁଛି ବାଣିଜ୍ୟରେ 7.21% ଏବଂ ଟୋଟାଲ ପାସ୍ ହାର ରହୁଛି 89.20%। 21,165 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ମାନେ ଦେଇଥିଲେ, ଫର୍ମ ଫିଲ୍ଅପ୍ କରିଥିଲେ, ପରୀକ୍ଷା ଦେଇଥିଲେ ଏବଂ କୋଭିଡର ଯେଉଁଭଳି ଭାବେ ଆମେ ପୂର୍ବରୁ ଆଲୋଚନା କରୁଥିଲେ, କୋଭିଡର ଅନେକ କଟକଣା ରହିଥିଲା, ଅନଲାଇନରେ ପିଲାମାନେ ପାଠ ପଢ଼ିଥିଲେ କିନ୍ତୁ ଅଫଲାଇନରେ ପରୀକ୍ଷା ଦେଇଥିଲେ। ତା ସତ୍ତ୍ୱେ ମଧ୍ୟ ରେଜଲ୍ଟ ଖୁବ୍ ଭଲ ରହିଛି। ଆଶାନୁରୂପ ରେଜଲ୍ଟ କରିଛନ୍ତି ସମସ୍ତ ଛାତ୍ରଛାତ୍ରୀ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅତ୍ରି, ୟାର ଭିତରେ ରେଜଲ୍ଟ ସାମ୍ନାକୁ ଆସିସାରିଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଖୁସି ଜାହିର କରିଛନ୍ତି, ଆତ୍ମସନ୍ତୋଷ ଲାଭ କରିଛନ୍ତି, କାରଣ ରେଜଲ୍ଟ ଖୁବ୍ ଭଲ ହୋଇଛି। ବିଜ୍ଞାନ କଥା କୁହନ୍ତୁ ବା ବାଣିଜ୍ୟ କଥା କୁହନ୍ତୁ, ଉଭୟ ଷ୍ଟ୍ରିମ୍ରେ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି। ତେବେ କେତେ ଉତ୍ସାହ ଦେଖିବାକୁ ମିଳୁଛି ଛାତ୍ରଛାତ୍ରୀଙ୍କ ଭିତରେ? ଅତ୍ରି ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତ୍ରି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଖୁବ୍ ସୁନ୍ଦର ରେଜଲ୍ଟ ହୋଇଛି, କାରଣ ବିଜ୍ଞାନ କଥା କୁହନ୍ତୁ ବା ବାଣିଜ୍ୟ କଥା କୁହନ୍ତୁ, ଉଭୟ ଷ୍ଟ୍ରିମ୍ରେ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଲାଗି ରହିଥିଲା ଏବଂ ସମସ୍ତଙ୍କ ହୃତ୍ସ୍ପନ୍ଦନ ମଧ୍ୟ ରହିଥିଲା କ'ଣ ହୋଇଥିବ ରେଜଲ୍ଟ। କିନ୍ତୁ ଚଳିତ ବର୍ଷ ରେଜଲ୍ଟ ଖୁବ୍ ଭଲ ହୋଇଛି। କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ?
ହଁ, ଦେଖନ୍ତୁ, ପ୍ଲସ୍ ଟୁର ଆଜି ରେଜଲ୍ଟ ପ୍ରକାଶ ପାଇଛି ଓ ବ୍ରହ୍ମପୁର ଶିଶୁ ମନ୍ଦିରରେ ମଧ୍ୟ ଛାତ୍ରଛାତ୍ରୀମାନେ ବହୁତ ଭଲ ରେଜଲ୍ଟ ମଧ୍ୟ କରିଛନ୍ତି। ଆମ ସାଙ୍ଗରେ ରହିଛନ୍ତି ବ୍ରହ୍ମପୁର ସ୍ଥିତ ଶିଶୁ ମନ୍ଦିର, ନୀଳକଣ୍ଠ ଶିଶୁ ମନ୍ଦିରର ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାପସ ରଞ୍ଜନ ପଣ୍ଡା, 96.8% ରଖିଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି ରହିଥିଲା ସଫଳତାର କାରଣ। କ'ଣ କହିବେ, ଆପଣ ଆଜି 96% ରଖି ପାସ୍ ଆଉଟ୍ ହୋଇଛନ୍ତି, ସାଇନ୍ସର ଷ୍ଟ୍ରିମ୍ ରଖିଥିଲେ, କେମିତି ପରିଶ୍ରମ କରୁଥିଲେ, କେମିତି ଅନୁଭବ?
ନିଶ୍ଚୟ ବହୁତ ଖୁସି ଅଛି, ଏତେ ଭଲ ପରସେଣ୍ଟେଜ୍ ରହିଛି। ପରିଶ୍ରମ ମଧ୍ୟ ବହୁତ ଯାଇଛି ଏଥିରେ। ଦୈନନ୍ଦିନ 10ରୁ 12 ଘଣ୍ଟା ପରିଶ୍ରମ ତ ନିଶ୍ଚୟ କରୁଥିଲି। କୋଭିଡ଼ ସମୟରେ ସ୍ପେଶାଲି ଯେତେବେଳେ ଘରେ ରହିବାର ତ ସମୟ ବି ମିଳିଲା, ଆଉ ଆମର ଗୁରୁଜୀ ଗୁରୁମା ଯେ ବହୁତ ସହଯୋଗ କରୁଛନ୍ତି ଆଉ ବହୁତ ସାହାଯ୍ୟ କରୁଛନ୍ତି, ତାଙ୍କର ଆଶୀର୍ବାଦ ଓ ସହଯୋଗରେ ହିଁ ଏଇ ଭଲ ପରସେଣ୍ଟେଜ୍ ଆସିଛି।
ଦିନକୁ କେତେ ସମୟ ଆପଣ ପରିଶ୍ରମ କରୁଥିଲେ ଆଉ ଶ୍ରେୟ କାହାକୁ ଯିବ ବୋଲି ଭାବୁଛନ୍ତି?
ଦିନକୁ କନସିଷ୍ଟେଣ୍ଟଲି 10ରୁ 12 ଘଣ୍ଟା ପଢ଼ିବାର, ଏକ୍ଜାମ୍ ଟାଇମ୍ରେ ଅଧିକ ବି ପଢ଼ିବାର। ଶ୍ରେୟ ନିଶ୍ଚୟ ମୁଁ ମୋର ଗୁରୁଜୀ ଗୁରୁମାଙ୍କୁ ଦେବି, ତା ବାଦେ ମୋର ପିତାମାତା ଓ ବିଶେଷ ଭାବରେ ମୋର ଅଜାଙ୍କୁ ଦେବି, ଯିଏ ମୋତେ ବହୁତ ଗାଇଡ଼ କରିଛନ୍ତି ପରୀକ୍ଷାରେ।
ଛାତ୍ରଙ୍କ ଅଭିଭାବକ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କ ବାପାଙ୍କ ସାଙ୍ଗେ ଆମେ ପଚାରିବା କେମିତି ଆଜ୍ଞା, ଆପଣଙ୍କର ପୁଅ ଏବେ ପାସ୍ ହୋଇଛନ୍ତି, 96% ରଖିଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି?
ଆଜି ଆମେ ବହୁତ ଖୁସି ଅଛୁ, କାହିଁକିନା ଆମର CBSE, ICSE board examination ବାହାର ରେଜଲ୍ଟ ବାହାରିଥିଲା। ଖାଲି ଅପେକ୍ଷା କରିଥିଲୁ ଓଡ଼ିଶା ଷ୍ଟେଟ୍ ବୋର୍ଡ଼ କେବେ ବାହାରିବ। ଆଉ ଯେତେବେଳେ ଆମେ ଜାଣିଲୁ ଯେ ସ୍କୁଲରେ ପିଲା ପ୍ରଥମ କରିଛି ଏବଂ ଗଞ୍ଜାମ ପାଇଁ ଭଲ ନମ୍ବର ରଖିଛି, ସେଇଟା ଆମ ପାଇଁ ବହୁତ ଖୁସିର ଆଜି ବିଷୟ। ମାନେ କହିବାକୁ ଗଲେ ଆମେ ବହୁତ ଖୁସି, ମା ବାପା ଉଭୟ। ଆଉ ତାର ଯେଉଁ ପରିଶ୍ରମ ସେ କରିଥିଲା, ପରିଶ୍ରମ ସେ ଠିକ୍ ଫଳ ପାଇଛି, ସେଥିପାଇଁ ଆମେ ଆହୁରି ଖୁସି ଅଛୁ। ଆଉ ୟାର ଯେଉଁ ଆଜି ଯାହା ବି ସେ କରିଛି, ତାର ସବୁ ଶ୍ରେୟ ମୁଁ ଭାବୁଛି ତାଙ୍କ ଶିକ୍ଷକ ମଣ୍ଡଳୀ, ଯଦିଓ ତାର ପରିଶ୍ରମ ଅଛି, ତା ସହିତ ତାଙ୍କ ଶିକ୍ଷକ ମଣ୍ଡଳୀ ଏବଂ ତାର ଜଣେ ଅଜା ଅଛନ୍ତି, ତାଙ୍କର ଯେଉଁ ମାନେ ଦିନ ରାତି ଯେଉଁ ତାଙ୍କ ପ୍ରତି ସେ ଯତ୍ନ ନେଇଥିଲେ ଏବଂ ତା ପ୍ରତି ସେ ଲାଗିଥିଲେ, ସେଥିପାଇଁ ସେ ଆଜି ଭଲ କରିଛି ବୋଲି ଆମେ ଆଶା କରୁଛୁ ଆଜ୍ଞା।
ସ୍କୁଲର ଅଧ୍ୟକ୍ଷ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି, ସାର୍ଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଆପଣଙ୍କ ସ୍କୁଲର ଜଣେ ଛାତ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଗଞ୍ଜାମ ଜିଲ୍ଲାର ଗୌରବ ଗର୍ବ ମଧ୍ୟ ଅର୍ଜନ କରିଛନ୍ତି, କେମିତି ରହିଥିଲା ତାଙ୍କ?
ସାଇନ୍ସରେ ତ ତୁଷାର ରଞ୍ଜନ ପଟ୍ଟନାୟକ, କମର୍ସରେ ବି 96.8, 96%। ଆଉ ଏଠି ଅନେକ ଛାତ୍ର 90%। ବଢ଼ିଆ ବଢ଼ିଆ ରେକର୍ଡ଼ ହେଇଛି, ରେଜଲ୍ଟ ବହୁତ ଭଲ ହେଇଛି। ଏ ମାର୍କ ବି ରେକର୍ଡ଼, ମାନେ ଷ୍ଟେଟ୍ ରେକର୍ଡ଼ ହେଇଥିବ ନିଶ୍ଚୟ। ଆମେ ବହୁତ ଖୁସି, ଯେଉଁଭଳିଆ ଆଶା କରିଥିଲୁ ସେଭଳିଆ ରେଜଲ୍ଟ ଆମେ ପାଇଛୁ।
ଆପଣ ଦେଖୁଛନ୍ତି, ଏବେ ବର୍ତ୍ତମାନ ବ୍ରହ୍ମପୁରର ନୀଳକଣ୍ଠ ମନ୍ଦିର ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖୁଛନ୍ତି ଆଉ ସମସ୍ତେ ଖୁସି ମଧ୍ୟ ଅନୁଭବ କରୁଛନ୍ତି।
ନିହାତି ରୂପେ ଅତ୍ରି, ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ, ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି ତାଙ୍କ ରେଜଲ୍ଟକୁ ନେଇଛି ଏବଂ ଯେଭଳି ଭାବେ ରେଜଲ୍ଟ ହୋଇଛି ତାହା ଆଶାନୁରୂପ ହୋଇଛି। ବହୁତ ବହୁତ ଧନ୍ୟବାଦ ଅତ୍ରି, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ।